ସର୍ବପ୍ରଥମେ ମଙ୍ଗଳକାରୀ ପରମେଶ୍ୱର ମହାନ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା କରି ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ଧ୍ୟାନ ମଧ୍ୟକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଧ୍ୟାନ କରିବୁ, ପ୍ରଭୁ ଉଠାନ୍ତି, ପ୍ରଭୁ ଉଠାନ୍ତି ବା ଈଶ୍ୱର ଉଠାନ୍ତି, ଈଶ୍ୱର ଉଠାନ୍ତି ବା ପ୍ରଭୁ ଉଠାନ୍ତି। ତେଣୁକରି ଆସନ୍ତୁ ପ୍ରାର୍ଥନା ମଧ୍ୟକୁ ଯିବା ଆଉ ତାପରେ ବାକ୍ୟ ବିଷୟ ଧ୍ୟାନ କରିବା। ମଙ୍ଗଳକାରୀ ପରମେଶ୍ୱର, ଧନ୍ୟବାଦ ତୁମର ଗୌରବ କରୁଛି ପ୍ରଭୁ। ତୁମେ ଅନୁଗ୍ରହକାରୀ ପରମେଶ୍ୱର, ତୁମେ ଦୟାକରି ପ୍ରଭୁ, ଯୋଉ ବାକ୍ୟ ତୁମେ ଆମେ ଆଉ ଧ୍ୟାନ କରିବା ପାଇଁ ଯାଉଛୁ ପ୍ରଭୁ, ତୁମେ କୋଉ ଲୋକମାନଙ୍କୁ ପ୍ରଭୁ ଉଠେଇବାର ପରମେଶ୍ୱର, ସେ ବିଷୟ ଆମେ ଧ୍ୟାନ କରିବୁ। ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର। ମୋତେ ତୁମେ କହିବା ନିମନ୍ତେ ପୁଣି ଶୁଣୁଥିବା ପ୍ରତ୍ୟେକ ଜୀବନରେ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ତୁମେ ପ୍ରଭୁ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରିତୀୟ ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଆସନ୍ତୁ ସେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଗୋଟେ ଅଂଶ ଧ୍ୟାନ କରିବୁ। ଈଶ୍ୱର ଉଠାନ୍ତି, କାହାକୁ ଉଠାନ୍ତି? ବାକ୍ୟରେ ଗୋଟେ ଅଂଶ ପାଠ କରିବା। ଯାକୁବ 4:10 ପଦ ଲେଖାଯାଏ, ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତାହେଲେ ସେ ତୁମମାନଙ୍କୁ ଉନ୍ନତ କରିବେ। ପ୍ରଭୁଙ୍କ ଛାମୁରେ ଆପଣା ଆପଣାକୁ ନତ କର, ତହିଁରେ ସେ ତୁମମାନଙ୍କୁ ଉନ୍ନତ କରିବେ। ଖ୍ରୀଷ୍ଟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଉନ୍ନତ ଦେଖିବା ପାଇଁ ଚାହାନ୍ତି। ଏ ବାକ୍ୟରୁ କିଛି ବିଷୟ ଧ୍ୟାନ କରିବୁ ଯେ ପ୍ରଭୁ କୋଉମାନଙ୍କୁ ଉନ୍ନତ କରାନ୍ତି ବା କୋଉମାନଙ୍କୁ ଉପରକୁ ଉଠାନ୍ତି। ଗତ ଅଧ୍ୟୟନ ଆମେ ଦେଖିଥିଲୁ ଯେ ଈଶ୍ୱର ଆପଣଙ୍କୁ ମସ୍ତକ କରିବା ପାଇଁ ଚାହାନ୍ତି। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଗୁଡ଼ିକୁ କି ପ୍ରକାର ଆମେ ପାଳନ କରିବା ଦରକାର ରହିଛି। କିନ୍ତୁ ଏବେ ଆମେ ଧ୍ୟାନ କରିବା ଯେ ପ୍ରଭୁ ଉଠାନ୍ତି। ପ୍ରଭୁ କାହାକୁ ଉଠାନ୍ତି? ପ୍ରଥମ ବିଷୟ ହେଉଛି କଣ? ପ୍ରଭୁ ବା ଈଶ୍ୱର ନମ୍ରମାନଙ୍କୁ ଉଠାନ୍ତି। ନମ୍ର ବ୍ୟକ୍ତିମାନଙ୍କୁ ପ୍ରଭୁ କଣ କରନ୍ତି? ଉଠାନ୍ତି। ଯେଉଁମାନେ ନମ୍ର, ଈଶ୍ୱରଙ୍କ ଦୃଷ୍ଟିରେ ନିଜକୁ ନମ୍ର କରନ୍ତି। ସେଥିପାଇଁ ହିତୋପଦେଶ ଲେଖାଯାଉଛି, ଦାମ୍ଭିକମାନେ ବା ଦୁଷ୍ଟମାନଙ୍କର ହଠାତ୍ ମୃତ୍ୟୁ ହବ। ଅହଙ୍କାର କଲେ ଲୋକମାନେ କଣ ହେବେ? ଅପମାନ ମଧ୍ୟ ଆସେ ବୋଲି ଲେଖାଯାଉଛି। ଲେଖା ହଉଛି, ପ୍ରଭୁ ଗର୍ବୀମାନଙ୍କୁ ଦୂରରୁ ଚିହ୍ନନ୍ତି, ସେମାନଙ୍କର କିଛି ଭଲ ହବ ନାହିଁ। ମାତ୍ର ପ୍ରଭୁ କାହାକୁ ଉପରକୁ ଉଠେଇବେ? ଯେ ଈଶ୍ୱରଙ୍କ ଦୃଷ୍ଟିରେ ନିଜକୁ ନମ୍ର କରିଥାଏ। ପ୍ରଭୁ ନମ୍ରମାନଙ୍କୁ ଉଠାନ୍ତି। ତେଣୁକରି ବାକ୍ୟରେ ଲେଖାଯାଏ, ମାଥିଉ ତା 23:12 ପଦ ଯଦି ଆମେ ପଢୁ, ସେଥାନେ ଲେଖାଯାଉଛି, ଆଉ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, ପୁଣି ଯେ କେହି ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ଅନେକ ସମୟରେ ଅନେକ ଲୋକମାନଙ୍କୁ ଆମେ ଦେଖୁ, ଆମ ଚତୁଃପାର୍ଶ୍ୱରେ ମନରେ ଅହଙ୍କାର ଥାଏ, ଗର୍ବ ଥାଏ, କାରଣ ତାଙ୍କ ପାଖେ ସ୍ପେଶାଲ କିଛି ଗୋଟେ କ୍ୱାଲିଟି ଥାଏ। କାହାର କହିବାର କ୍ୱାଲିଟି, କାହାର ପ୍ରଚାର କରିବାର କ୍ୱାଲିଟି, କାହାର ଗୀତ ଗାଇବାର କ୍ୱାଲିଟି, କାହାର ବାଦ୍ୟଯନ୍ତ୍ର ବଜେଇବାର କ୍ୱାଲିଟି, ବିଭିନ୍ନ ପ୍ରକାର ଉତ୍ତମ ଉତ୍ତମ ଗୁଣ ଗୁଡ଼ା ପ୍ରଭୁ ଦେଇଛନ୍ତି ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ପାଇଁ। କିନ୍ତୁ ଅନେକ ସମୟରେ କଣ ହେଇଯାଏ, ଗୋଟେ ମନୁଷ୍ୟ ଜୀବନରେ ତା ଗର୍ବର ବିଷୟ ହେଇଯାଏ। ମୋ ଭଳିଆ କେହି ବଜେଇ ପାରିବ ନାହିଁ, ମୋ ଭଳିଆ କେହି ପ୍ରାର୍ଥନା କରିପାରିବ ନାହିଁ, ମୋ ଭଳିଆ କେହି ଗାଇପାରିବ ନାହିଁ, ମୋ ଭଳିଆ କେହି ପ୍ରଚାର କରିପାରିବ ନାହିଁ, ମୋ ଭଳି କେହି କିଛି କରିପାରିବ ନାହିଁ, ମୁଁ ହଉଛି ଶ୍ରେଷ୍ଠ। କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି, ଯିଏ ନିଜକୁ ଉନ୍ନତ ଦେଖାଏ ତାକୁ ନତ କରାଯିବ, ମାତ୍ର ଯିଏ ନିଜକୁ ନତ କରେ ତାକୁ ଉନ୍ନତ କରେ। ଆଜି କଣ କୌଣସି ବିଷୟରେ ଆମେ ନିଜକୁ ଉନ୍ନତ ଦେଖାଉଛୁ କି? ଅନ୍ୟଠାରୁ ନିଜକୁ ଆମେ ଉନ୍ନତ ଦେଖିବା ପାଇଁ କିଛି ଚେଷ୍ଟା କରନ୍ତି ଅନେକ ଲୋକମାନେ, ଆଉ ଭର୍ତ୍ସନା, ନୀଚ, ତୁଚ୍ଛ ଦେଖନ୍ତି। ସେପରି ଲୋକମାନେ କେବେ ଉଠି ପାରିବେ ନାହିଁ। ମାତ୍ର ପରମେଶ୍ୱର ବାକ୍ୟ କୁହେ, ଯିଏ ନିଜକୁ ନତ କରିବ ତାକୁ ଉନ୍ନତ କରିବ। କାରଣ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଅନାବୃତ ଉଲଙ୍ଗ ଅଟୁ। ଆମମାନଙ୍କ ଜୀବନରେ ଯାହା କିଛି ଆମେ ହେଇଛୁ, ଯାହା କିଛି ଆମେ କରୁଛୁ, ତାହା ହେଉଛି ଈଶ୍ୱରଙ୍କର ଅନୁଗ୍ରହ, ତାଙ୍କ ସେଇ ମଙ୍ଗଳର ଦାନ ଗୁଡ଼ିକ ଅଟେ। ସେଥିରେ ଆମର ଗର୍ବ କରିବାର ନାହିଁ ବା ନିଜକୁ ଉଚ୍ଚ ଦେଖେଇବାର ନାହିଁ। ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ବିଶ୍ୱସ୍ତ ହେଲେ, ମନୁଷ୍ୟ ରୂପ ନେଲେ। ସେ ଈଶ୍ୱର ଏଇ ଧରି ରଖିବାର ବିଷୟକୁ ସେ କଣ କଲେ ନାହିଁ? ମନେ କଲେ ନାହିଁ। ଫିଲିପ୍ପୀ 2 ପର୍ବରେ ଲେଖାଯାଏ, ପର୍ବ 8 ପଦରେ ଲେଖାଯାଉଛି, 2 ପର୍ବ 7 ପଦ 8 ପଦ ଲେଖାଯାଉଛି, ସେ ଦାସ ରୂପ ଧାରଣ କରି ନିଜକୁ ଶୂନ୍ୟ କଲେ। 8 ପଦରେ ଲେଖାଯାଏ, ସେ ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ସ୍ୱର୍ଗ ଈଶ୍ୱର ଯେ ଆମମାନଙ୍କୁ ସୁନ୍ଦର କରିବା ପାଇଁ ନିଜକୁ ଅବନତ କଲେ, ସେ ଈଶ୍ୱରଙ୍କର ସେବକ ସେବିକା ଭାବରେ, ସେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକ ହିସାବରେ ଆମେ କଣ ହେବା ଦରକାର ରହିଛି? ଆପଣଙ୍କର ବିଚାର ଆପଣଙ୍କ ହାତରେ। ସେଥିପାଇଁ ସେଇ ଫିଲିପ୍ପୀ 2 ପର୍ବର ଲେଖା ହଉଛି, ତାର 11 ପଦ 12 ପଦ ଲେଖାଯାଉଛି କଣ? ସେଥିପାଇଁ ତାଙ୍କୁ ଏକ ସର୍ବୋତ୍କୃଷ୍ଟ ନାମ ଦିଆଯାଇଛି, ଆଉ ତାଙ୍କ ଛାମୁରେ ସମସ୍ତ ଜାନୁ କଣ ହବ? ନତ ହବ। ତାକୁ ଅତିରିକ୍ତ ଉନ୍ନତ କରାଯାଇଛି, ଆଉ ସେ ହଉଛନ୍ତି ଯୀଶୁ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। କାରଣ ସେ ନିଜକୁ ଅବନତ କଲେ, ତେଣୁକରି ତାଙ୍କୁ ସର୍ବୋତ୍କୃଷ୍ଟ ନାମ ଦିଆଯାଇଛି, ଆଉ ସମସ୍ତ ଜାନୁ ତାଙ୍କ ନିକଟରେ କଣ ହବ? ନତ ହବ। ତାଙ୍କୁ ବିଶ୍ୱାସ କରି ଆମେ କି ପ୍ରକାର ଜୀବନ କାଟୁ? ପ୍ରଥମ ରାଜାବଳୀ ତାର 21 ପର୍ବ 27 ପଦ 29 ପଦରେ ଲେଖାଯାଏ, ଆହାବ ଏହିସବୁ କଥା ଶୁଣନ୍ତେ ଆପଣା ବସ୍ତ୍ର ଚିରିଲେ ଓ ଆପଣା ଦେହରେ ଅଖା ପିନ୍ଧି ଉପବାସ କରି ଅଖାରେ ଶୋଇଲେ, ପୁଣି ଧୀରେ ଧୀରେ ଚାଲିଲେ। ପୁଣି 29 ପଦରେ ଲେଖାଯାଏ, ଆହାବ ଆମ୍ଭ ସାକ୍ଷାତରେ କିପରି ଆପଣାକୁ ନମ୍ର କରୁଅଛି, ଏହା କି ତୁମେ ଦେଖୁଅଛ? ସେ ଆମ୍ଭ ସାକ୍ଷାତରେ ଆପଣାକୁ ନମ୍ର କରିବା ହେତୁ ଆମ୍ଭେ ତା ସମୟରେ ସେଇ ଅମଙ୍ଗଳ ଘଟାଇବା ନାହିଁ, ମାତ୍ର ତାର ପୁତ୍ର ସମୟରେ ତାର ବଂଶ ପ୍ରତି ଅମଙ୍ଗଳ ଘଟାଇବା। ଯେତେବେଳେ ଆହାବ ରାଜା ସମୟରେ ପ୍ରଭୁଙ୍କ ଦାସ ଦାସୀମାନଙ୍କୁ, ପ୍ରଭୁଙ୍କ ଦାସମାନଙ୍କୁ ମାରି ଦିଆଯାଉଥିଲା, ଆଉ ସେଇ ସମୟରେ ଏଲିୟଙ୍କ ଦ୍ୱାରା ସେଇ ସ୍ଥାନରେ ପରମେଶ୍ୱରଙ୍କ ବାକ୍ୟ ଉପସ୍ଥିତ ହେଲା, 3 ବର୍ଷ ଦୁର୍ଭିକ୍ଷ, 3.5 ବର୍ଷ ଦୁର୍ଭିକ୍ଷ ହବ, ଆଉ ଦୁର୍ଭିକ୍ଷ ହେଲା। ଆଉ ଏଲିୟଙ୍କର କଥା ଅନୁସାରେ ଆଉ ଥରେ ସେଠି ସମସ୍ତ ପ୍ରକାର ଠିକ ହେଲା। ମାତ୍ର ଯଦି 21 ପଦ ଆମେ ଦେଖୁ, ଆଉ ସେଇ ନାବତର ଦ୍ରାକ୍ଷା କ୍ଷେତ୍ରକୁ ନେବା ପାଇଁ ଆଉ ଇଚ୍ଛା କଲେ, ମାତ୍ର ନାବତ ତାଙ୍କ ସେ ଦ୍ରାକ୍ଷା କ୍ଷେତ୍ରକୁ ଦେଲେ ନାହିଁ। ମାତ୍ର ଇସେବଲ ରାଣୀଙ୍କର ଚତୁରତା ବୁଦ୍ଧି ସକାଶୁ ଆଉ ସେ ନାବତକୁ ବଧ କଲେ, ଆଉ ସେ ଦ୍ରାକ୍ଷା କ୍ଷେତ୍ରକୁ ସେମାନେ ତାଙ୍କ ନିଜ ହାତକୁ ନେଇଗଲେ। ଆଉ ସେତେବେଳେ ପରମେଶ୍ୱରଙ୍କ ବାକ୍ୟ ଏଲିୟ ଭବିଷ୍ୟଦ୍‌ବକ୍ତା ନିକଟକୁ ଉପସ୍ଥିତ ହେଲା। ସେ 21 18 ପଦରୁ ଆମେ ପଢୁ, ଲେଖାଯାଏ, ଉଠ, ଶମରିୟା ନିବାସୀ ଇସ୍ରାଏଲ ରାଜା ଆହାବ ସଙ୍ଗେ ସାକ୍ଷାତ କରିବାକୁ ଯାଅ। ଦେଖ, ସେ ନାବତର ଦ୍ରାକ୍ଷା କ୍ଷେତ୍ରରେ ଅଛି, ସେ ତା ଅଧିକାର ଆଣିବା ପାଇଁ ସେଇ ସ୍ଥାନକୁ ଯାଇଅଛି। ଏଥିରେ ତୁମ୍ଭେ ତାହାକୁ କହିବ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ କି ବଧ କରିଅଛ ଓ ଅଧିକାର ମଧ୍ୟ ଆତ୍ମସାତ କରିଅଛ? ଆହୁରି ତୁମ୍ଭେ ତାହାଙ୍କୁ କହିବ, ସଦାପ୍ରଭୁ ଏହି କଥା କୁହନ୍ତି, ଯେଉଁ ସ୍ଥାନରେ କୁକୁରମାନେ ନାବତର ରକ୍ତ ଚାଟି ଖାଇଲେ, ସେହି ସ୍ଥାନରେ କୁକୁରମାନେ ତୁମ୍ଭର ରକ୍ତ ଚାଟି ଖାଇବେ। ତହିଁରେ ଆହାବ ଏଲିୟଙ୍କୁ କହିଲେ, ହେ ମୋର ଶତ୍ରୁ, ତୁମ୍ଭେ କଣ ମତେ ପାଇଲ? ତହୁଁ ସେ ଉତ୍ତର କରି କହିଲେ, ମୁଁ ତୁମ୍ଭକୁ ପାଇଲି, ଯେହେତୁ ସଦାପ୍ରଭୁ ଦୃଷ୍ଟିରେ ମନ୍ଦ କର୍ମ କରିବା ପାଇଁ ତୁମ୍ଭେ ଆପଣାକୁ ବିକିଅଛ। ତୁମେ ସଦାପ୍ରଭୁଙ୍କର ଦୃଷ୍ଟିରେ ଆପଣଙ୍କୁ ମନ୍ଦ କର୍ମ ତୁମେ ବିକିଅଛ। ତେଣୁକରି ସେ 21 ପଦ, 21 ପର୍ବର 21 ପଦରୁ ଆଉ ଏଲିୟ ସଦାପ୍ରଭୁଙ୍କର କଥା ଆହାବକୁ କହୁଛନ୍ତି, ଦେଖ, ତୁମ୍ଭେ ପ୍ରତି ଅମଙ୍ଗଳ ଘଟାଇବା, ତୁମ୍ଭକୁ ନିଃଶେଷ ରୂପେ ଝାଟୋଇ ଦେବା, ପୁଣି ଇସ୍ରାଏଲ ମଧ୍ୟରେ ବୃଦ୍ଧ ବା ମୁକ୍ତ ପ୍ରତ୍ୟେକ ପୁଂ ସନ୍ତାନ ଆହାବଙ୍କ ଠାରୁ ଉଚ୍ଛିନ୍ନ କରିବୁ। ପୁଣି ତୁମ୍ଭେ ଯେଉଁ ବିରକ୍ତିଜନକ କର୍ମ ଦ୍ୱାରା ମୋତେ ବିରକ୍ତ କରିଅଛ, ଇସ୍ରାଏଲ ପାପ କରାଇଲେ, ତହୁଁ ନିମନ୍ତେ ମୁଁ ତୁମ୍ଭ ବଂଶକୁ ନବାଟର ପୁତ୍ର ଯାରବିୟାମର ବଂଶ ତୁଲ୍ୟ ଓ ଅହିୟର ପୁତ୍ର ବାଶାର ବଂଶ ତୁଲ୍ୟ କରିବି। ଆଉ ଇସେବଲ ବିଷୟରେ ମଧ୍ୟ ସଦାପ୍ରଭୁ କହୁଅଛନ୍ତି, ଯିଷ୍ରିଏଲର ଗଡ଼ ପାଚେରୀ ନିକଟରେ କୁକୁରମାନେ ଇସେବଲକୁ ଖାଇବେ। ଆଉ ଯେଉଁ ଲୋକ ନଗରରେ ମରିବ, କୁକୁରମାନେ ତାହାକୁ ଖାଇବେ, ଆଉ ଯେଉଁମାନେ ବିଲରେ ବା ମରିବେ, ସେମାନଙ୍କୁ ଆକାଶର ପକ୍ଷୀମାନେ ଖାଇବେ। ଏହିପରି ଆହାବ ଆପଣା ଭାର୍ଯ୍ୟା ଇସେବଲ ଦ୍ୱାରା ପ୍ରବର୍ତ୍ତିତ ହୋଇ ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କର୍ମ କରିବା ପାଇଁ ଆପଣାକୁ ବିକ୍ରୟ କଲେ, ଯେପରି ତାହା କେହି କରିବ ନାହିଁ। ଆଉ ଏଇ କଥା ଶୁଣିଲା ପରେ ଆହାବ ରାଜା କଣ କରୁଛନ୍ତି? ନିଜକୁ ନମ୍ର କରୁଛନ୍ତି, ନିଜକୁ ନମ୍ର କରୁଛନ୍ତି। ଲେଖା ହଉଛି, ରାଜା ସେ କଣ କରୁଛନ୍ତି? ଅଖା ପିନ୍ଧୁଛନ୍ତି, ଉପବାସ କରୁଛନ୍ତି, ରୋଦନ କରୁଛନ୍ତି, ଆଉ ଅଖା ଗୁଡେଇ ସେ ବସୁଛନ୍ତି। ଆଉ ସେତେବେଳେ 21 ପଦ 27 ପଦରେ ସେ ତ ନିଜକୁ ନମ୍ର କଲେ। 29 ପଦରେ ସଦାପ୍ରଭୁ ଗୋଟେ କଥା କହୁଛନ୍ତି, ସେ ଆମ ନିକଟରେ କି ପ୍ରକାର ଆପଣାକୁ ନମ୍ର କରିଛି, ତେଣୁ ତା ସମୟରେ ଆମେ ତା କରିବୁ ନାହିଁ, ତାଙ୍କ ସନ୍ତାନ ମାନଙ୍କ ସମୟରେ ତା କରିବୁ। ଆହାବ ଜଣେ ଦୁଷ୍ଟ ରାଜା ଥିଲେ। ଆହାବଙ୍କ ଜୀବନରେ ସ୍ତ୍ରୀ ବୁଦ୍ଧିରେ ଅନେକ ସେ କୁକାର୍ଯ୍ୟ କଲେ, ସଦାପ୍ରଭୁଙ୍କ ଦୃଷ୍ଟିରେ ମନ୍ଦ କାର୍ଯ୍ୟ କଲେ, ସଦାପ୍ରଭୁଙ୍କୁ ବିରକ୍ତ କଲେ। ମାତ୍ର ସେଇ ଆହାବ ଯେତେବେଳେ ନିଜକୁ ନମ୍ର କରୁଛନ୍ତି, ପରମେଶ୍ୱର ତାଙ୍କ ପ୍ରତି ସଦୟ ହେଇ ତାଙ୍କ ସମୟରେ ସେ ଅମଙ୍ଗଳ ଘଟେଇଲେ ନାହିଁ। ଯଦି ବି ଆହାବର ରକ୍ତ କୁକୁରମାନେ ଚାଟିଲେ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ନମ୍ର ଲୋକମାନଙ୍କୁ ଉଠାନ୍ତି। ପ୍ରଭୁ ଆପଣଙ୍କୁ ଉଠିବା ପାଇଁ ଚାହାନ୍ତି। ଆପଣଙ୍କ ଜୀବନରେ ଯଦି ଭୁଲ କରିଛନ୍ତି, ପରମେଶ୍ୱରଙ୍କୁ ଦୁଃଖ ଦେଇଛନ୍ତି, ବିରକ୍ତି କରିଛନ୍ତି, ତେବେ ଆଜି ସମୟ ଅଛି, ଫେରି ଆସନ୍ତୁ, ନିଜକୁ ନମ୍ର କରନ୍ତୁ। ପରମେଶ୍ୱର ଆପଣଙ୍କୁ ଉଠିବା ପାଇଁ ଚାହାନ୍ତି। ପରମେଶ୍ୱର ଆପଣଙ୍କୁ ଆହ୍ୱାନ କରନ୍ତି, ହେ ମୋ ପୁତ୍ର ସନ୍ତାନ ମାନେ, ହେ ମୋର ପିଲାମାନେ, ତୁମେ ଆସ, ମୁଁ ତୁମକୁ ଉଠେଇବି। ମୋ ନିକଟରେ ନିଜକୁ ନମ୍ର କର, ଭାଙ୍ଗ, ମୁଁ ତୁମକୁ ଆଜି ଉଠେଇବି। ଆମେ ପରମେଶ୍ୱରଙ୍କ ନିକଟରେ ନିଜକୁ ନମ୍ର କରିବା ଦରକାର ରହିଛି। ଆପଣଙ୍କ ଜୀବନରେ ଭୁଲ ହେଇପାରେ, ଆପଣ ଈଶ୍ୱରଙ୍କୁ ବିରକ୍ତ କରିପାରନ୍ତି। ଆପଣଙ୍କର କାର୍ଯ୍ୟ ଦ୍ୱାରା, କଥା ଦ୍ୱାରା, ବିଭିନ୍ନ ପ୍ରକାର ମାଧ୍ୟମରେ ଈଶ୍ୱରଙ୍କୁ ଆପଣ ବିରକ୍ତ କରିଛନ୍ତି ସତ, କିନ୍ତୁ ଆଜି ପ୍ରଭୁ ଆପଣଙ୍କୁ ଆହ୍ୱାନ କରନ୍ତି, ତୁମେ ଯଦି ନିଜକୁ ନମ୍ର କରିବ, ମୁଁ ତୁମକୁ ଉଠେଇବି। ଆଜି କଣ ପରମେଶ୍ୱରଙ୍କ ସେଇ ଆହ୍ୱାନ ନିଜକୁ ସମର୍ପଣ କରିବା ପାଇଁ ଚାହାନ୍ତି କି? ତେବେ ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ, ଫେରି ଆସନ୍ତୁ ଈଶ୍ୱରଙ୍କ ନିକଟକୁ। ପ୍ରଭୁ ଆପଣଙ୍କୁ ଉଠେଇବା ପାଇଁ ଚାହାନ୍ତି। ଦ୍ୱିତୀୟ ବଂଶାବଳୀ 30 ପର୍ବ 12 ପଦରେ ମନୁଷ୍ୟ ଯେତେବେଳେ ଅନୁତାପ କରୁଛନ୍ତି, ଆଉ ସେତେବେଳେ ଲେଖାଯାଏ, ପୁଣି ସେ ଦୁଃଖରେ ଥିବା ବେଳେ ସଦାପ୍ରଭୁ ଆପଣା ପରମେଶ୍ୱର ଅନ୍ୱେଷଣ କଲେ ଓ ଆପଣା ପୂର୍ବପୁରୁଷମାନଙ୍କ ପରମେଶ୍ୱରଙ୍କ ଛାମୁରେ ଆପଣାକୁ ଅତିଶୟ ନମ୍ର କଲେ। ମନୁଷ୍ୟଙ୍କ ବିଷୟରେ ଲେଖାଯାଉଛି, ସେ ଦୁଃଖରେ ଥିବା ସମୟରେ ସେ ପରମେଶ୍ୱରଙ୍କୁ ଅନ୍ୱେଷଣ କଲେ, ନିଜକୁ ଅତିଶୟ ନମ୍ର କଲେ। ଆଜି ଆପଣ ଦୁଃଖରେ ଥିବା ସମୟରେ, ନିରାଶ ସମୟରେ, ହତାଶ ସମୟରେ, ଭାଙ୍ଗି ଯାଇଥିବା ସମୟରେ ଆଜି କାହାକୁ ଅନ୍ୱେଷଣ କରୁଛନ୍ତି? ଆପଣଙ୍କର ବନ୍ଧୁବାନ୍ଧବକୁ, ଆପଣଙ୍କର ଅର୍ଥ ଥିବା ବ୍ୟକ୍ତିମାନଙ୍କୁ ଖୋଜୁଛନ୍ତି ନା ଆପଣ ପ୍ରଶାସନକୁ ଖୋଜୁଛନ୍ତି? ଆଜି କାହାକୁ ଖୋଜୁଛନ୍ତି? ମନୁଷ୍ୟ ପରମେଶ୍ୱରଙ୍କୁ ଖୋଜିଲେ ଆଉ ନିଜକୁ ଅତିଶୟ ନମ୍ର କଲେ। ଆଜି ଆପଣ ପରମେଶ୍ୱରଙ୍କୁ ଖୋଜନ୍ତୁ, ନିଜକୁ ନମ୍ର କରନ୍ତୁ, ପ୍ରଭୁ ଆପଣଙ୍କୁ ଉଠେଇବେ। ଦ୍ୱିତୀୟ ବିଷୟ ହେଉଛି କଣ ନା, ପ୍ରଭୁ ସରଳ ଲୋକମାନଙ୍କୁ ବା ସାଧାରଣ ଲୋକମାନଙ୍କୁ ଉଠାନ୍ତି। ଆପଣ ଜଗତରେ ସାଧାରଣ ଲୋକ ହେଇପାରନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ଉଠେଇବା ପାଇଁ ଚାହାନ୍ତି। ପ୍ରଥମ ସାମୁଏଲ ପୁସ୍ତକ ତାର 2 ପର୍ବ 6 ପଦରୁ 8 ପଦ ଲେଖାଯାଏ, ସଦାପ୍ରଭୁ ମୃତ୍ୟୁ ଘଟାନ୍ତି, ସଜୀବ କରନ୍ତି, ସେ ପାତାଳକୁ ଓହ୍ଲାନ୍ତି, ଓହ୍ଲେଇ ଆଣନ୍ତି ଓ ଉପରକୁ ଉଠାଇ ନିଅନ୍ତି। ସଦାପ୍ରଭୁ ନିର୍ଦ୍ଧନ କରନ୍ତି ଓ ଧନବାନ କରନ୍ତି, ସେ ନତ କରନ୍ତି, ସେ ମଧ୍ୟ ଉନ୍ନତ କରନ୍ତି।
ସେ କୁଳୀନମାନଙ୍କ ସଙ୍ଗେ ବସାଇବା ପାଇଁ ଓ ଗୌରବ ସିଂହାସନ ଅଧିକାର କରିବା ପାଇଁ ଧୂଳିରୁ ଦୀନମାନଙ୍କୁ ଉଠାନ୍ତି ଓ ଦରିଦ୍ରମାନଙ୍କୁ ଖତରାରୁ ଉଠାନ୍ତି। କାରଣ ପୃଥିବୀର ସ୍ତମ୍ଭ ସକଳ ସଦାପ୍ରଭୁଙ୍କର ଓ ତହିଁ ଉପରେ ସେ ପୃଥିବୀ ସ୍ଥାପନ କରିଅଛନ୍ତି। ପ୍ରଥମ ସାମୁଏଲ 2 ପର୍ବ 6ରୁ 8 ଭିତରେ ଲେଖାଯାଏ, ସେ ମୃତ୍ୟୁ ଘଟାନ୍ତି ମଧ୍ୟ କଣ କରନ୍ତି? ସଦାପ୍ରଭୁ ମୃତ୍ୟୁ ଘଟାନ୍ତି ଆଉ ସଜୀବ ମଧ୍ୟ କରନ୍ତି। ସେ ପାତାଳକୁ ଓହ୍ଲାନ୍ତି ମଧ୍ୟ ସେ ଉନ୍ନତ କରନ୍ତି। ସେ ଧନବାନ କରନ୍ତି, ନିର୍ଧନ ମଧ୍ୟ କରନ୍ତି। କାରଣ ସଦାପ୍ରଭୁ ସବୁ କିଛି କରିପାରେ। ଯଦି ପ୍ରଥମ ସାମୁଏଲ 1 ପର୍ବ ପଢିବା, ଆଉ ସେଥିରେ ଲେଖାଯାଏ, ଏଟା ଗୋଟେ ହାନ୍ନାର ପ୍ରାର୍ଥନା, ଧନ୍ୟବାଦର ପ୍ରାର୍ଥନା ସଦାପ୍ରଭୁଙ୍କ ନିକଟରେ କରୁଛନ୍ତି। ଯେତେବେଳେ ଇଲକାନା ଥିଲେ, ଆଉ ଇଲକାନା ଦୁଇଟା ସ୍ତ୍ରୀ ଥିଲା, ହାନ୍ନା ଆଉ ପନିନା। ପନିନାର ସନ୍ତାନ ଥିଲା, ମାତ୍ର ହାନ୍ନାର କୌଣସି ସନ୍ତାନ ନଥିଲା। ତେଣୁକରି ପନିନା ସଦାବେଳେ ଆଉ ହାନ୍ନାକୁ ଭର୍ତ୍ସନା ନିନ୍ଦା କରୁଥିଲେ। ମାତ୍ର ଜେରୁସାଲେମକୁ ସେମାନେ ଯାଆନ୍ତି ବର୍ଷକୁ ବର୍ଷ ସଦାପ୍ରଭୁଙ୍କର ଉପାସନା କରିବା ପାଇଁ। ଆଉ ଯେତେବେଳେ ହାନ୍ନା ପ୍ରାର୍ଥନା କରୁଛନ୍ତି, ଆଉ ଲେଖାଯାଉଛି ସେ ହାନ୍ନାର କେବଳ ଓଠ ହଲୁଛି ଆଉ କୌଣସି କଥା ବାହାରୁନି। ଆଉ ସେତେବେଳେ ଏଲି ପଚାରୁଛନ୍ତି, ତୁମେ କାହିଁକି ଦିନ ବେଳେ ତୁମେ କାହିଁକି ମତ୍ତ ହେଇଛ? ମାତ୍ର ହାନ୍ନା କହୁଛନ୍ତି, ପରମେଶ୍ୱରଙ୍କ ନିକଟରେ ମୋ ମନର ବେଦନାକୁ ମୁଁ ଉତ୍ସର୍ଗ କରୁଛି, ମୁଁ ମତ୍ତ ହେଇନାହିଁ, ତୁମ ଦାସୀ ମତ୍ତ ହେଇନାହିଁ, ସେ ଦ୍ରାକ୍ଷାରସ ପିଇ ନାହିଁ। ହାନ୍ନା ଗୋଟେ ପ୍ରାର୍ଥନା କଲେ, ପ୍ରଭୁ ତୁମେ ଯଦି ଗୋଟେ ସନ୍ତାନ ମତେ ଦବ, ମୁଁ ତୁମ ଉଦ୍ଦେଶ୍ୟରେ ତାକୁ ଉତ୍ସର୍ଗ କରିବି। ଆଉ ଠିକ ସେଠୁ ଫେରିଲା ପରେ ଗୋଟିଏ ବର୍ଷ ପରେ ତାଙ୍କର ଏକ ପୁତ୍ର ସନ୍ତାନ ହେଲା, ଆଉ ଯାହାଙ୍କ ନାମ ସେ ସାମୁଏଲ ଦେଲେ। ଆଉ ଯେତେବେଳେ ସେ ପିଲା ସ୍ତନ୍ୟପାନ ତ୍ୟାଗ କଲା, ଆଉ ତାକୁ ନେଇ ଯାଇଛନ୍ତି ଜେରୁସାଲେମ ମନ୍ଦିରକୁ, ଆଉ ସେଇ ଏଲି ଯାଜକ ନିକଟରେ ସେ ସାମୁଏଲକୁ ଉତ୍ସର୍ଗ କରୁଛନ୍ତି ଯେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାକୁ ମୁଁ ଉତ୍ସର୍ଗ କରିବା ପାଇଁ ପ୍ରତିଜ୍ଞା କରିଥିଲି, ଆଉ ତାକୁ ମୁଁ କରିବା ପାଇଁ ଆସିଛି। ଆଉ ସେତେବେଳେ ହାନ୍ନା ପ୍ରାର୍ଥନା କରୁଛନ୍ତି, ସେ କୁଳୀନମାନଙ୍କ ସଙ୍ଗେ, ସମ୍ମାନୀୟ ବ୍ୟକ୍ତିମାନଙ୍କ ସଙ୍ଗେ ବସେଇବା ପାଇଁ ସେ ଦରିଦ୍ରମାନଙ୍କୁ କଣ କରନ୍ତି ନା ଓ ସିଂହାସନରେ ବସେଇବା ପାଇଁ ସେ କଣ ଧୂଳିରୁ ଦୀନହୀନମାନଙ୍କୁ ଦରିଦ୍ରମାନଙ୍କୁ ଖତରାରୁ ସେ କଣ କରନ୍ତି? ଉଠାନ୍ତି। ସେ ଅପମାନିତ ନିନ୍ଦିତ ହେଉଥିଲେ, କାରଣ ତାଙ୍କର ଗର୍ଭରୁଦ୍ଧ ଥିଲା। ମାତ୍ର ପରମେଶ୍ୱରଙ୍କ ନିକଟରେ ନିଜକୁ ସେ ନମ୍ର କଲେ, ସରଳ କଲେ। ସେତେବେଳେ ପରମେଶ୍ୱର ତାଙ୍କୁ କଣ କଲେ? ଉଠେଇଲେ। ଶୁଧୁ ସାମୁଏଲ ତାଙ୍କର ପୁତ୍ର ସନ୍ତାନ ହେଲେ ନାହିଁ, ତାପରେ ମଧ୍ୟ ଅନେକ ପୁତ୍ର ସନ୍ତାନ ତାଙ୍କର ଥିଲା। କିନ୍ତୁ ସେ ଯୋଉ ମାନତ କରିଥିଲେ, ଯଦି ତୁମେ ପୁତ୍ର ସନ୍ତାନ ଦବ, ମୁଁ ତୁମ ଉଦ୍ଦେଶ୍ୟରେ ପ୍ରଭୁ ଉତ୍ସର୍ଗ କରିବି। ଆଉ ସେ ସେଇ ପ୍ରକାର ଭାବରେ ଉତ୍ସର୍ଗ କଲେ। ମାନତ କରି ପୂର୍ଣ୍ଣ କରି ନ କରିବା ଅପେକ୍ଷା ମାନତ ନ କରିବା ଭଲ ବୋଲି ଲେଖା ହଉଛି ଉପଦେଶ ପୁସ୍ତକରେ। ତେଣୁକରି ଖ୍ରୀଷ୍ଟର ଭାଇ ଭଉଣୀମାନେ, ଆଜି ପ୍ରଭୁଙ୍କ ନିକଟ ଯାହା ପ୍ରତିଜ୍ଞା କରିଛନ୍ତି, ଯଦି ଆପଣ କରୁନାହାନ୍ତି, ଅଭିଶାପ ଆଣୁଛନ୍ତି। ସାମୁଏଲ ବିଚାରକର୍ତ୍ତା ହେଲେ, ସେ ପରମେଶ୍ୱରଙ୍କ ନିକଟରେ ଏକ ବିଶ୍ୱସ୍ତ ହେଲେ। ପରମେଶ୍ୱର ଧୂଳିରୁ ଦୀନମାନଙ୍କୁ, ଦରିଦ୍ରମାନଙ୍କ କଥା ଉଠିବାର ପରମେଶ୍ୱର ସେ ଅଟନ୍ତି। ଆଜି ଆପଣ ଜଗତରେ ନୀଚ ତୁଚ୍ଛ ହୋଇପାରନ୍ତି, ମାତ୍ର ଯଦି ପରମେଶ୍ୱର ନିକଟରେ ନିଜକୁ ସରଳ କରିବେ, ପ୍ରଭୁ ଆପଣଙ୍କୁ କଣ କରିବେ ନା ଉପରକୁ ଉଠେଇବେ। ହାନ୍ନା ନିଜକୁ ଭାଙ୍ଗିଲେ, ଈଶ୍ୱରଙ୍କୁ ସମର୍ପଣ କରିଦେଲେ, ପ୍ରଭୁ ତାକୁ ଉଠେଇଲେ। ତେଣୁକରି ଗୀତ ସଂହିତା 113 ପର୍ବର 7 ପଦ 8 ପଦ ଲେଖାଯାଏ, ସେ ଅଧିପତିମାନଙ୍କ ସଙ୍ଗେ ନିଜ ଲୋକମାନଙ୍କୁ ଅଧିପତିଗଣଙ୍କ ସଙ୍ଗେ ବସାଇବା ପାଇଁ ଦରିଦ୍ରକୁ ଧୂଳିରୁ ଉଠାନ୍ତି ଓ ଦୀନ ଦୀନଙ୍କୁ ଖତରାଶିରୁ ସେ କଣ କରନ୍ତି? ଉତ୍ତୋଳନ କରନ୍ତି। ପ୍ରଭୁ ଉଠେଇବାର ପରମେଶ୍ୱର, ତାଙ୍କ ପାଖେ ଅସମ୍ଭବ କିଛି ନାହିଁ। ଅନେକ ଲୋକ ସାକ୍ଷ୍ୟ ଶୁଣିଥିବେ, ମୋ ଜୀବନରେ ମଧ୍ୟ ଅନେକ ସାକ୍ଷ୍ୟ ସେ ପ୍ରକାର ଅଛି।
ଅନେକ ସାକ୍ଷ୍ୟ ଅଛି। ମୁଁ ଆଜି ଯାହା କିଛି ହେଇଛି, କେବଳ ପ୍ରଭୁଙ୍କ ଅନୁଗ୍ରହ ଦୟା ସକାଶୁ। ଗୀତ ସଂହିତା 107 ପର୍ବ 21 ପଦରେ ଲେଖାଯାଏ, ତଥାପି ସେ ଦୀନହୀନଙ୍କୁ ଦୁଃଖରୁ ଉଚ୍ଚରେ ସ୍ଥାପନ କରନ୍ତି ଓ ମେଷପଲ ତୁଲ୍ୟ ତାହାକୁ ପରିବାର ଦିଅନ୍ତି। ସେ ଦୀନହୀନମାନଙ୍କୁ ଦୁଃଖରୁ ସେ କଣ କରନ୍ତି? ଉଚ୍ଚରେ ଉଠାନ୍ତି। ଯେତେବେଳେ ନିଜକୁ ସରଳ କରିବା, ନମ୍ର କରିବା। ଅନେକ ସମୟରେ ବୁଲେଇ ବାଙ୍କି ଅନେକ ଲୋକମାନେ କଥା କୁହନ୍ତି, ସିଧା କଥା କୁହନ୍ତି ନାହିଁ। ଆମେ ସରଳ ହବା। ଆମେ ଯୀଶୁଙ୍କଠାରେ ବିଶ୍ୱାସ କରୁଛୁ, ଆମ କଥା ସରଳ ହେବା ଦରକାର ରହିଛି, ଆମ ଚିନ୍ତା ସରଳ ହେବା ଦରକାର ରହିଛି। ଅନେକ ଲୋକମାନେ ପ୍ରାର୍ଥନା କରନ୍ତି, ପ୍ରଭୁ, ତୁମ ବାକ୍ୟରେ ଏ ପ୍ରକାର ଲେଖା ଅଛି, ପ୍ରଭୁ, ତୁମେ ଏ ପ୍ରକାର ପ୍ରତିଜ୍ଞା କରିଛ। କାରଣ ପ୍ରଭୁ କଣ ମେମୋରି ଫେଲ ହେଇଯାଇଛି ଈଶ୍ୱରଙ୍କର? ସେ ଭୁଲି ଯାଇଛନ୍ତି ପ୍ରତିଜ୍ଞା କରି? କାରଣ ଆମର ଏତେ ଜ୍ଞାନ, ଆମେ ପ୍ରଭୁଙ୍କୁ ମନେ ପକେଇ ଦଉଛୁ, ପ୍ରଭୁ, ଏ ପ୍ରକାର ଲେଖା ଅଛି, ତୁମେ ଏ ପ୍ରକାର ପ୍ରତିଜ୍ଞା କରିଛ। ଆମର ଆବଶ୍ୟକତା ଅନୁସାରେ ଆମେ ସରଳ ଭାବରେ ପ୍ରାର୍ଥନା କରିବା, ପ୍ରଭୁ ଉତ୍ତର ଦେବେ, ପ୍ରଭୁ ଉଠେଇବେ। ଆମେ ଚାଲାକ ହେଇଯାଉ, ପ୍ରଭୁ, ତୁମେ ପ୍ରତିଜ୍ଞା ଏ ପ୍ରକାର କରିଛ, ପ୍ରଭୁ, ତୁମ ବାକ୍ୟରେ ଏ ପ୍ରକାର ଲେଖା ଅଛି। ବହୁତ ଚାଲାକ ହେଇ ପ୍ରାର୍ଥନା କରୁ। ସରଳ ଭାବରେ ଦି ପଦ ପ୍ରାର୍ଥନା ଆମମାନଙ୍କ ଜୀବନରେ ଆଶୀର୍ବାଦ ଆଣିଦେବ। ଯେତେବେଳେ ଲୂକ 18 ପର୍ବରେ ଫାରୁସି ଆଉ କରଗ୍ରାହୀ ପ୍ରାର୍ଥନା କରିବା ପାଇଁ ଗଲେ, ଫାରୁସି କହୁଛି ଯେ ମୁଁ ସପ୍ତାହରେ ଦୁଇଥର ଉପବାସ କରେ, ଜିରାର ପୁଦିନାର ସମସ୍ତ ବିଷୟ ଦଶମାଂଶ ଦିଏ, ମୁଁ ସେଇ କରଗ୍ରାହୀ ପାପୀ ପରି ନୁହଁ। ଲେଖା ହଉଛି, ନିଜ ନିକଟରେ ପ୍ରାର୍ଥନା କରି ଚାଲିଗଲେ। ମାତ୍ର କରଗ୍ରାହୀ ଗୋଟେ ସରଳ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ପାପୀ, ମୋତେ ଦୟା କର। ସେ ଉପରକୁ ମୁହଁ ଉଠେଇ ପାରିଲେ ନାହିଁ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ, ଏଇ ଲୋକ ଧାର୍ମିକ ଗଣିତ ଏଇ ଘରକୁ ଗଲେ, କାରଣ ସେ ନିଜକୁ ସମର୍ପଣ କଲେ। ସରଳ ଭାବରେ ଆଜି ଖ୍ରୀଷ୍ଟଙ୍କ ନିକଟରେ ପ୍ରାର୍ଥନା, ନିଜକୁ ସମର୍ପଣ କରନ୍ତୁ, ନିଜର ଭୁଲକୁ ସ୍ୱୀକାର କରନ୍ତୁ, ପ୍ରଭୁ ଆପଣଙ୍କୁ ଉଠେଇବେ। ତୃତୀୟ ବିଷୟ ହଉଛି କଣ? ପ୍ରଭୁ ଈଶ୍ୱର କୋମଳ ଏବଂ ଭଦ୍ରମାନଙ୍କୁ ଉଠାନ୍ତି। କୋମଳ ବା ଭଦ୍ରମାନଙ୍କୁ ଉଠାନ୍ତି। ଗୀତ ସଂହିତା 147 ପର୍ବର 6 ପଦରେ ଲେଖାଯାଏ, ସଦାପ୍ରଭୁ ନମ୍ର ଲୋକକୁ ଧରି ରଖନ୍ତି, ସେ ଦୁଷ୍ଟମାନଙ୍କୁ ଭୂମିସାତ କରନ୍ତି। ଯେଉଁମାନେ ନିଜକୁ ନମ୍ର କରନ୍ତି, ଲେଖା ହଉଛି ପ୍ରଭୁ ସେମାନଙ୍କୁ ଧରିକି ରଖନ୍ତି, ମାତ୍ର ଦୁଷ୍ଟମାନଙ୍କୁ ଉଚ୍ଛିନ୍ନ କରନ୍ତି। ଯେତେବେଳେ ଆମେ ଅନେକ ସମୟ ନମ୍ର ହଉ, କୌଣସି କଥା ନ କହୁ, ଅନେକ ଲୋକମାନେ ଭର୍ତ୍ସନା କରି କୁହନ୍ତି, ଏଟା ମାଇଚାଟା, ୟା ପାଖେ କୌଣସି ଜବାବ ନାହିଁ, ଇଏ ଭୁଲ କରିଥିବ, ସେ ଚୁପ୍ ହେଇ ରହିଗଲା। ଯଦି ଭୁଲ ନ କରି ମଧ୍ୟ ଅନେକ ସମୟରେ ଆମେ ଚୁପ୍ ରହିଯାଉ, ନିଜକୁ ନମ୍ର କରିଦଉ, ପ୍ରଭୁ ଆମକୁ ଉଠେଇବେ। ଲେଖା ହଉଛି ଦୁଷ୍ଟ ଭୂମିସାତ। ତେଣୁକରି ଫିଲିପ୍ପୀ ତା 4 ପର୍ବ 5 ପଦ ଲେଖାଯାଏ, ତୁମମାନଙ୍କର ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ ହେଉ, କାରଣ ପ୍ରଭୁ ନିକଟ। ତୁମମାନଙ୍କର ମୃଦୁପଣ ସମସ୍ତଙ୍କ ନିକଟରେ କଣ ହଉ? ପ୍ରକାଶିତ ହଉ, କାରଣ ପ୍ରଭୁ ନିକଟ। ଗଣନା ପୁସ୍ତକ 12 ପର୍ବ 3 ପଦ ଲେଖାଯାଏ, ମୋଶା ପୃଥିବୀସ୍ଥ ସମସ୍ତ ଲୋକଠାରୁ ଅତି ନମ୍ର ଲୋକ ଥିଲେ। ମୋଶା ନମ୍ର ଲୋକ ଥିଲେ, ପ୍ରଭୁ ତାକୁ ସେଥିପାଇଁ ଉଠେଇଲେ। ମେଷ ଚରୁଥିବା ସ୍ଥାନରୁ ଆଣି ଇସ୍ରାଏଲର ନେତୃତ୍ୱ ଦେଲେ, ଲକ୍ଷ ଲକ୍ଷ ଲୋକମାନଙ୍କୁ ନେତୃତ୍ୱ ଦେଲେ। କଲସୀ ପୁସ୍ତକ ଲେଖାଯାଉଛି, ତୁମମାନଙ୍କର କଥା ଲବଣର ସ୍ୱାଦଯୁକ୍ତ ହଉ, ତୁମମାନଙ୍କର କଥା ଲବଣ ସ୍ୱାଦଯୁକ୍ତ ହଉ। ଯଦି ଗୋଟେ ତରକାରୀ ଅତି ସୁନ୍ଦର ଦେଖାଯାଉଥିବ, ଗୋଟେ ଖାଦ୍ୟ ଅତି ସୁନ୍ଦର ଦେଖାଯାଉଥିବ, ସୁନ୍ଦର ରଙ୍ଗ ହେଇଥିବ, ମାତ୍ର ଏଠି ଲୁଣ ପଡ଼ିନଥିବ, ତେବେ ସେ ଖାଦ୍ୟ କୌଣସି ପ୍ରକାର ସ୍ୱାଦଯୁକ୍ତ ହେଇପାରିବ ନାହିଁ। ଯଦି ବି ଅନେକ ପେସେଣ୍ଟ ମାନେ ଖାଉଛନ୍ତି, ବଞ୍ଚିବା ପାଇଁ, କିନ୍ତୁ ସ୍ୱାଦଯୁକ୍ତ ନୁହଁ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଯେତେ ନିଜକୁ ସଜେଇ ହଉ, ଯେତେ ନିଜକୁ ସୁନ୍ଦର ଦେଖ, ଯଦି ତାର କଥାରେ ଯଦି ଲବଣାକ୍ତ ନାହିଁ, କୌଣସି ଲୋକ ସ୍ୱାଦ ପାଉନାହାନ୍ତି, କୌଣସି ଲୋକ ଭରସା ପାଉନାହାନ୍ତି, କୌଣସି ଲୋକ କଥା ଶୁଣି ନିରାଶ ହତାଶ ଚାଲି ଯାଉଛନ୍ତି, ତେବେ ସେ ଜୀବନର ମୂଲ୍ୟ ନାହିଁ, ସେ କଥାର କୌଣସି ମୂଲ୍ୟ ନାହିଁ। ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆପଣଙ୍କୁ ଆଜି ଉଠେଇବା ପାଇଁ ଚାହାନ୍ତି। ଯଦି ଆପଣ ନିଜକୁ ନମ୍ର କରିବେ, ଯଦି ଆପଣ ନିଜକୁ ସରଳ ବା ସାଧାରଣ ଭାବେ ନିଜକୁ ଉପସ୍ଥାପନ କରିବେ, ଯଦି ଆପଣ ନିଜକୁ କୋମଳ ଭଦ୍ର ଲୋକଙ୍କୁ ପ୍ରଭୁ ଉଠାନ୍ତି। ଆଜି ନିଜକୁ ଆମେ ସମୀକ୍ଷା କରିବା। ପ୍ରଭୁ ମୋତେ ଉଠେଇବା ପାଇଁ ଚାହାନ୍ତି, ପ୍ରଭୁ ଆପଣଙ୍କୁ ଉଠେଇବା ପାଇଁ ଚାହାନ୍ତି। ବାକ୍ୟ ଅନୁସାରେ ନିଜକୁ ସଜାଡ଼ିବା, ନମ୍ର କରିବା, ପ୍ରଭୁ ଆମକୁ ଉପରକୁ ଉଠେଇବେ। ପ୍ରଭୁ ଅଳ୍ପ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଆଜି ଉପାସନା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ କର, ତୁମେ ଦୟା କଲ, ତୁମ ବାକ୍ୟ ଆମେ ଧନ୍ୟବାଦ କରେ ପ୍ରଭୁ। ପ୍ରଭୁ, ତୁମେ ଉଠେଇବାର ପରମେଶ୍ୱର ପ୍ରଭୁ, ତୁମେ ନମ୍ର ଲୋକମାନଙ୍କୁ ଉଠାଅ ପ୍ରଭୁ। ତୁମେ ପ୍ରଭୁ ସରଳ ଲୋକମାନଙ୍କୁ ଉଠେଇବାର ପରମେଶ୍ୱର ତୁମେ ପ୍ରଭୁ, ତୁମେ କୋମଳ ଲୋକମାନଙ୍କୁ ଉଠେଇବାର ପରମେଶ୍ୱର ପ୍ରଭୁ। ତୁମ ଦୃଷ୍ଟିରେ ଆମମାନଙ୍କର ଜୀବନ ପ୍ରଭୁ ରଖାଯାଇଛି ପ୍ରଭୁ। ନିଜ ଜୀବନକୁ ସମୀକ୍ଷା କରିବା ନିମନ୍ତେ, ନିଜକୁ ସମୀକ୍ଷା କରି ପ୍ରଭୁ ତୁମର ବାକ୍ୟ ଅନୁସାରେ ପ୍ରଭୁ ସଜାଡ଼ିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ତୁମେ ଦୟା କର, ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କରି ପ୍ରଭୁ, ତୁମେ ପ୍ରଭୁ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ସମ୍ପୂର୍ଣ୍ଣ ଭାବରେ ତୁମେ ଅନୁଗ୍ରହ କର, ତୁମେ ଦୟା କର। ତୁମର ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମ ସେ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ କର। ଯଦି କି ସମସ୍ୟା ଦୁଃଖ ମଧ୍ୟରେ ଅଛନ୍ତି ପ୍ରଭୁ, ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ତୁମେ ଅନୁଗ୍ରହ ଦୟାକରି ସମସ୍ତ ଗୌରବ ତୁମେ ପାଅ। ସମସ୍ତ ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରେତ ଯୀଶୁ ଖ୍ରୀଷ୍ଟଙ୍କ କରୁଛୁ, ଆମେନ୍।